ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। କୁହାଯାଏ, ଗୋଟିଏ ଗୋଟିଏ ଫଟୋ ହଜାରଟି ଶବ୍ଦ ଯାହା କହି ନପାରେ କହିଦେଇପାରେ। ଆଉ ଏମିତି ବି ଅଛି ଫଟୋ, ଯାହା ଉପରେ ବହି ବି ରଚନା ହେଇଯାଇଛି। ଆଉ ରାଜନୀତିରେ ଗୋଟିଏ ଗୋଟିଏ ଫଟୋକୁ ନେଇକି ଏତେ କଳ୍ପନା ଜଳ୍ପନା ଚାଲେ, ରାଜନୈତିକ ଅଟକଳବାଜି ଆରମ୍ଭ ହୁଏ, ତାର ଇୟତ୍ତା ନାହିଁ। ଏମିତି ଗୋଟିଏ ଫଟୋ ଅଛି ଯାହା ବଡ଼ ଗୁମର ଖୋଲୁଛି, ବା ସେଇ ଫଟୋ ଭିତରେ ଅଛି ବିରାଟ ବଡ଼ ରାଜନୈତିକ ଗୁମର। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ସବୁ ଶୁଣି ସାରିଥିବେ ବା ଦେଖିଥିବେ ଯେ ଚତୁର୍ଦ୍ଦଶ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ବିଦାୟୀ ଯେଉଁ ଉତ୍ସବରେ ଯେଉଁ ସେ ବିଦାୟୀ ଅଭିଭାଷଣ ଦେଇଥିଲେ, ତା ଭିତରେ ଗୋଟିଏ ଫଟୋକୁ ନେଇକରି ବହୁତ ଚର୍ଚ୍ଚା ହେଲା। ଫଟୋଟି ହେଲା ଯେ ରାମନାଥ କୋବିନ୍ଦ ସେ ନମସ୍କାର କରୁଛନ୍ତି, ତାଙ୍କ ଆଡ଼କୁ ଅନଉନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଯାହାକୁ ଯାହା ଯେମିତି ଶୁଆଇଲା ତାକୁ ସେମିତି ସାମାଜିକ ଗଣମାଧ୍ୟମରେ ଚଲେଇ ଦେଲେ। କିନ୍ତୁ ଏମିତି ଅଛି, ଦୁଇ ଜଣ ପରସ୍ପରକୁ ନମସ୍କାର କରୁଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ଫଟୋକୁ ନେଇକରି ଅନେକ ଅଟକଳବାଜି ସୃଷ୍ଟି ହେଇଯାଇଥାଇପାରେ। ସିଏ ହେଉଛି ତ ଫ୍ରେମ୍ର କଥା, ମାନେ କିଏ କେଉଁ ପଟକୁ ରାଷ୍ଟ୍ରପତି ଯାଉଛନ୍ତି, ପ୍ରଧାନମନ୍ତ୍ରୀ ସେହି ସମୟରେ ଆଉ କାହାକୁ ଦେଖୁଛନ୍ତି, ସେଇ ଫ୍ରେମ୍କୁ ନେଇକରି ଅନେକ ଅଟକଳବାଜି ହେଲା ଯେ ରାମନାଥ କୋବିନ୍ଦକୁ ସମ୍ମାନ ଦେଲେ ନାହିଁ ପ୍ରଧାନମନ୍ତ୍ରୀ, ଯାହା ପରେ ଭୁଲ ଜଣାପଡ଼ିଲା। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଗୋଟିଏ ଫଟୋ ଦେଖେଇବୁ, ସେ ଏତେ କଥା କହୁଛି, ଏଇଟା ଫ୍ରେମ୍, ଏଇଟା ସେ ଅଛି, ତାକୁ କେହି ବଦଳେଇ ପାରିବ ନାହିଁ ବା ତାକୁ ନେଇକି କେହି କିଛି ଖେଞ୍ଚା ଖେଞ୍ଚି କରିପାରିବ ନାହିଁ। ଏମିତି ଗୋଟିଏ ଫଟୋ ଆପଣ ଦେଖନ୍ତୁ। ଏ ଫଟୋଟି ହେଉଛି ମହାମହିମ ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହର ଫଟୋ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏହି ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଥିଲା ଏବଂ ପ୍ରଧାନ ନ୍ୟାୟାଧୀଶ ସୁପ୍ରିମକୋର୍ଟର ସେ ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରେଇଥିଲେ। ଆଉ ତାଙ୍କର ଯେଉଁ ଦୁଇଟି ଶବ୍ଦ ଜୁହାର ଆଉ ନମସ୍କାର, ଇଏ ବର୍ତ୍ତମାନ ତମାମ ଦେଶରେ ବହୁତ ଚର୍ଚ୍ଚା ତାକୁ ନେଇକିରି। କିନ୍ତୁ ଆଉ ଗୋଟିଏ ଫଟୋ ଯାହା ବିଭିନ୍ନ ମହଲରେ ଅନେକ ଆଲୋଚନାର ଖୋରାକ ଯୋଗେଇଛି। ଫଟୋଟିକୁ ଆପଣ ଦେଖନ୍ତୁ, ଏ ଫଟୋଟିକୁ ଭଲ ଭାବରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପତ୍ନୀ, ତାଙ୍କ ପାଖରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ସିନ୍ଦେ ଓ ତାଙ୍କ ପାଖରେ ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ହେଉଛନ୍ତି ଏଇଠି ଇଏ ହେଉଛନ୍ତି ଦେବେନ୍ଦ୍ର ଫଡ଼ନାବିଶ। ଏଇ ଫଟୋଟି ବହୁତ ବଡ଼ ବଡ଼ କାହାଣୀ କହୁଛି, ରାଜନୈତିକ କାହାଣୀ, ଭବିଷ୍ୟତର କାହାଣୀ, ଆଉ ଭାଜପା ନେତୃତ୍ୱର ମନସା ଇଚ୍ଛା ଇଏ ଉପରେ ଅନେକ କିଛି। ଏଇ ଫଟୋଟି, ଗୋଟିଏ ଫଟୋ, ଗୋଟିଏ ଫ୍ରେମ୍ ଅନେକ କିଛି କଥା କହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି। ଭାଇ ଭଉଣୀ ବଢ଼ିଆ ମାର୍କେଟିଂ ହେଇଛି, ତାଙ୍କ ପାଇଁ ପ୍ରଚାରକୁ ଓହ୍ଲେଇଛି ବିଜୁ ଜନତା ଦଳ। ଏ ସବୁ ଆଲୋଚନା ହେଇଛି ରାଜନୀତିରେ। ଏ ପ୍ରକାର ଗୋଟିଏ ରଣନୀତି ନବୀନ ବାବୁ ଗ୍ରହଣ କରିଛନ୍ତି। ତମାମ ଉପରେ ଅନେକ କିଛି ଆଲୋଚନା ହେଇଯାଇ ସାରିଲାଣି, ସେଟା ବଡ଼ କଥା ନୁହେଁ। ଯେଉଁ ଆଗ ଧାଡ଼ିରେ ବସିବାର ଯେଉଁ ସୌଭାଗ୍ୟ ମିଳିଲା ନବୀନ ବାବୁଙ୍କୁ, ସେ ତ ନିଜେ ଯାଇକି ବସି ନଥିବେ। ଏଇ ଯେଉଁ ହୁଏ, ଯେଉଁ ଶପଥ ଗ୍ରହଣ ସମାରୋହଟି ହୁଏ, ସେଟା ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ସେଟା କରାଯାଇଥାଏ ଏବଂ କିଏ କେଉଁଠି ବସିବ ତାହା ପିଏମ୍ଓ ଆଉ ସ୍ୱରାଷ୍ଟ୍ର ବିଭାଗ ବା ଘରୋଇ ବିଭାଗ ସବୁ ମିଶିକି ନିଅନ୍ତି କାହାର କାହା ପକ୍ଷରେ କିଏ କିଏ ବସିବେ। ମନ ଇଚ୍ଛା ଯିଏ ଯାଇକି ଯେଉଁଠି ବସିପାରିବ ନାହିଁ। ଏଇ ସମାରୋହକୁ, ଶପଥ ଗ୍ରହଣ ସମାରୋହକୁ ସବୁ ରାଜ୍ୟପାଳ ଆମନ୍ତ୍ରିତ ହେଇଥିଲେ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଥିଲା ଏବଂ ଯେଉଁମାନେ ବହୁତ ଆପଣ ଦେଖିବେ ପ୍ରତିଭା ପାଟିଲଙ୍କୁ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିଛନ୍ତି, ସେ ମଧ୍ୟ ଆମନ୍ତ୍ରିତ ହେଇଛନ୍ତି। ତେବେ ଆପଣ କହିବେ ନବୀନ ବାବୁଙ୍କୁ ନେଇକି କାହିଁକି ଚର୍ଚ୍ଚା? ନା, ନବୀନ ବାବୁ ବସିଛନ୍ତି ଆଗ ଧାଡ଼ିରେ। ନବୀନ ବାବୁଙ୍କ ବିଜୁ ଜନତା ଦଳ ଏନ୍ଡିଏର ଅଂଶୀଦାର ନୁହେଁ, ଏନ୍ଡିଏରେ ନାହିଁ ବିଜୁ ଜନତା ଦଳ। 2009ରୁ ସେ ଅଧ୍ୟାୟ ସରିଛି ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି ସିନ୍ଦେ, ସେ ହେଉଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, କିନ୍ତୁ ଶିବସେନା ମଧ୍ୟ ନାହିଁ ଏନ୍ଡିଏରେ, ଏବେ ଆସିବ। ଏବଂ ଆପଣ କହିବେ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ତାପରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ କେମିତି ଆଗ ଧାଡ଼ିରେ ବସିବେ? ଇଏ ମଧ୍ୟ ଗୋଟେ ଚର୍ଚ୍ଚା। ଆପଣ ଜାଣିଥିବେ ଏଇ ଯେଉଁ ଶପଥ ଗ୍ରହଣ ସମାରୋହକୁ ନେଇକରି ଗୋଟେ ବାଦାନୁବାଦ ସୃଷ୍ଟି ହେଇଛି। କଂଗ୍ରେସର ତ ଗୋଟେ ଅଛି ଠିକ୍, କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କୁ, ଏପରିକି ସିଏ ହେଉଛନ୍ତି ରାଜ୍ୟସଭାରେ ବିରୋଧୀ ଦଳର ନେତା, ତାଙ୍କୁ ଯଥୋଚିତ ସମ୍ମାନ ଆସନ ମିଳିନାହିଁ। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜାଗାରେ ବସାଯିବା କଥା ତା ବସାଯାଇ ନାହିଁ। ଇଏ ଗୋଟେ ବଡ଼ ବିବାଦ ଏବଂ ଇଏ ତାଙ୍କ ମନ ଇଚ୍ଛା ବସେଇଛନ୍ତି। କିନ୍ତୁ ଯେଉଁ ପ୍ରଥମ ଧାଡ଼ିରେ ନବୀନ ବାବୁଙ୍କ ପାଇଁ ଆସନ ରଖାଯିବା, ଇଏ ଅନେକ କିଛି କହୁଛି ରାଜନୀତିର କାହାଣୀ। ଆପଣମାନଙ୍କ ମନକୁ ନିହାତି ପ୍ରଶ୍ନ ଉଠିପାରେ, ଦେବେନ୍ଦ୍ର ଫଡ଼ନାବିଶ କେମିତି ବସିବେ? ସିନ୍ଦେ ହେଉଛନ୍ତି, ସିନ୍ଦେ ଗୋଟିଏ ଗୋଷ୍ଠୀ, ଶିବସେନାର ବିଭାଜନ ପରେ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବେ କିଏ ପ୍ରକୃତ ଶିବସେନା ତାହା ଧାର୍ଯ୍ୟ ହୋଇନାହିଁ। ନିର୍ବାଚନ କମିଶନ ନୋଟିସ୍ ଜାରି କରିସାରିଛନ୍ତି ଉଭୟ ପକ୍ଷକୁ, ଠାକରେ ପକ୍ଷକୁ, ସିନ୍ଦେ ପକ୍ଷକୁ କରିଛନ୍ତି। କିନ୍ତୁ ଶିବସେନା ନାହିଁ, ଶିବସେନା ଆସିବ ଏନ୍ଡିଏକୁ, ଏହା ଯେଉଁ ପରେ ପରେ ଯେଉଁ ଘଟଣା ଘଟିବ। ସେଇ ପରିପ୍ରେକ୍ଷୀରେ ଦେବେନ୍ଦ୍ର ଫଡ଼ନାବିଶ କାହିଁକି ନା, ଦେବେନ୍ଦ୍ର ଫଡ଼ନାବିଶ ମୁଖ୍ୟମନ୍ତ୍ରୀ ହେବାକୁ ଥିଲେ, କିନ୍ତୁ ତ୍ୟାଗ କଲେ ଶିବସେନାକୁ ପୁଣି ଆଣିବା ପାଇଁ ଏବଂ ମହାରାଷ୍ଟ୍ରରେ ରାଜନୈତିକ ଗୋଟି ଖେଳିବା ଯୋଗୁଁ ସେ ତାଙ୍କର ଯେଉଁ ହକ୍, ସେ ଥିଲେ ମୁଖ୍ୟମନ୍ତ୍ରୀ ଆଗରୁ, ତେଣୁ ତାଙ୍କୁ ଯଦି ପଛରେ ବସେଇବେ, ସିନ୍ଦେ ଆଗରେ ବସିବ, ସିଏ ଆଉ ଗୋଟିଏ ବିବାଦ ସୃଷ୍ଟି ହେବ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମହାରାଷ୍ଟ୍ରରେ କିଛି କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୋଇପାରେ। ତେଣୁ ସିନ୍ଦେଙ୍କ ପାଖରେ ବସେଇ ଦିଆଗଲା ଫଡ଼ନାବିଶଙ୍କୁ। ବୁଝିପାରୁଛନ୍ତି? ତେବେ ତାଙ୍କ ପାଖରେ ନବୀନ ବାବୁ କେମିତି ଫିଟ୍ କଲେ? ଆପଣ ଦେଖିବେ ଯାହାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉତ୍ତରାଧିକାରୀ ବୋଲି ଯାହାଙ୍କ ନାଁ ନେଇକି ଚର୍ଚ୍ଚା ହେଉଛି, ବହୁ ଚର୍ଚ୍ଚା ଦେଶ ସାରା ତାକୁ ନେଇକରି, ସିଏ ହେଲେ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ସେ ବସିଛନ୍ତି ଆପଣ ଦେଖିବେ ତୃତୀୟ ଧାଡ଼ିରେ। ଉତ୍ତରପ୍ରଦେଶ ଯେଉଁଠି ପ୍ରଧାନମନ୍ତ୍ରୀ ନିର୍ବାଚିତ ହେଇଛନ୍ତି ଏବଂ ଯାହା ମାନେ ଯେଉଁ ରାଜ୍ୟ ସର୍ବାଧିକ ଆସନ ଦେଉଛି ଭାରତୀୟ ଜନତା ପାର୍ଟିକୁ ଏବଂ ପୁଣି ଥରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ ଯୋଗୀ ଆଦିତ୍ୟନାଥ, ତାଙ୍କୁ ଦିଆଯାଇଛି ତୃତୀୟ ଧାଡ଼ି ଏବଂ ନବୀନ ବାବୁଙ୍କୁ ମିଳିଛି ପ୍ରଥମ ଧାଡ଼ି, ଯେଉଁ ଧାଡ଼ିରେ ଅଛନ୍ତି ସମସ୍ତେ, ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି, ଉପରାଷ୍ଟ୍ରପତି ଅଛନ୍ତି, ପୂର୍ବତନ ରାଷ୍ଟ୍ରପତି ଅଛନ୍ତି, ମନ୍ତ୍ରିମଣ୍ଡଳ ଯେଉଁ ସବୁ ବଡ଼ ରାଜନାଥ ସିଂ ଅଛନ୍ତି, ଅମିତ ଶାହା ଅଛନ୍ତି, ଆମ ଧର୍ମେନ୍ଦ୍ର ବାବୁ ବି ଅଛନ୍ତି। ଯେଉଁ ଧାଡ଼ିରେ ସେମାନେ ଅଛନ୍ତି ସେଇ ଧାଡ଼ିରେ ନବୀନ ବାବୁଙ୍କୁ ସ୍ଥାନ ଦିଆଯିବା କ'ଣ ଭାବୁଛନ୍ତି ଜଷ୍ଟ ଗୋଟେ ଖାଲି ପଡ଼ିଥିଲା? ଏବଂ ଆଉ କିଛି ମହଲ କହୁଛନ୍ତି ସ୍ୱତନ୍ତ୍ର ଆମନ୍ତ୍ରିତ ନାହିଁ। ଏଠି କେହି ସ୍ୱତନ୍ତ୍ର ଆମନ୍ତ୍ରିତ ନାହିଁ, ସମସ୍ତେ ଆମନ୍ତ୍ରିତ, ଯେଉଁମାନଙ୍କୁ ଆମନ୍ତ୍ରଣ କରାଯାଏ ସ୍ୱତନ୍ତ୍ର ମାନେ ସ୍ପେଶାଲ କିଛି ନାହିଁ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମନ୍ତ୍ରିତ ହେଇଛନ୍ତି ରାଷ୍ଟ୍ରପତିଙ୍କ ସମାରୋହ, ଶପଥ ଗ୍ରହଣ ସମାରୋହ। କିନ୍ତୁ ତାଙ୍କୁ ଆଗ ଧାଡ଼ିରେ କାହିଁକି ବସାଗଲା ଆପଣମାନେ ଭାବନ୍ତୁ। ହରିୟାଣା ସେ ଚତୁର୍ଥ ଧାଡ଼ି, ଖଟ୍ଟର ଯୋଗୀ ଆଦିତ୍ୟନାଥ ତୃତୀୟ। ଭାରତୀୟ ଜନତା ପାର୍ଟିର ବହୁତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ସବୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଧାଡ଼ିରେ ଅଛନ୍ତି। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପ୍ରଥମ ଧାଡ଼ିରେ ଆସନ ଦିଆଯିବା ଗୋଟିଏ ବଡ଼ ରାଜନୈତିକ କାହାଣୀର ଚିତ୍ରନାଟ୍ୟ ପ୍ରସ୍ତୁତ କରୁଛି, ସ୍କ୍ରିନ୍ ପ୍ଲେ ଏଇଟା। ଆପଣ କହିବେ ଯେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଦ୍ରୌପଦୀଙ୍କୁ, ତେଣୁ ତାଙ୍କୁ ସେ ସ୍ଥାନ ଦିଆଗଲା। YSR ର ଜଗନ ରେଡ୍ଡି ମଧ୍ୟ ସମର୍ଥନ କରିଥିଲେ, ସେ ଆଗ ଧାଡ଼ିରେ ସ୍ଥାନ ପାଇନାହାନ୍ତି। ତେଣୁ ସିଏ ଗୋଟିଏ ଯୁକ୍ତି ନୁହଁ। NDA ଯେ ଅଂଶୀଦାର ଦଳ ଅଛି JDU, ତାର ନେତା ଯା ମୁଖ୍ୟମନ୍ତ୍ରୀ ବିହାରର ନୀତିଶ କୁମାର, ସିଏ ଆସିନାହାନ୍ତି ବୋଲି କାହିଁକି ନେଇକି ବଡ଼ ବଡ଼ ଚର୍ଚ୍ଚା, କଳ୍ପନା ଜଳ୍ପନା ଯେ ବିଜେପି ଆଉ JDU ଭିତରେ ପଡ଼ୁନାହିଁ। କିନ୍ତୁ ତାଙ୍କୁ କୋଭିଡ଼ ହେଇଯାଇଛି, ତେଣୁ ସେ ଆସିପାରିଲେ ନାହିଁ। ଆସିଥିଲେ ସିଏ ମଧ୍ୟ ପ୍ରଥମ ଧାଡ଼ିରେ ବସିଥାନ୍ତେ କି ନାହିଁ କ'ଣ ମୁଁ ଜାଣେ ନାହିଁ। କିନ୍ତୁ ନବୀନ ବାବୁଙ୍କୁ ସେହି ସ୍ଥାନ ମିଳିବା କ'ଣ ସଂକେତ ଦେଉଛି? ରାଜନୈତିକ ସଂକେତ, ପଲିଟିକାଲ ସିଗ୍ନାଲ କ'ଣ? ନାହାନ୍ତି NDAରେ ଏକ, ଆସିବେ NDAକୁ। ଯେମିତି ସିନ୍ଦେ ବସିଛନ୍ତି, ଶିବସେନା ଆସିବ। ଶିବସେନା ଥିଲା, 19ରେ ବାହାରିଗଲା, ଏବେ 22ରେ ଫେରିବାକୁ ଯାଉଛି ଶିବସେନା, ଖାଲି ଇଲେକ୍ସନ କମିଶନଙ୍କର ନିଷ୍ପତ୍ତି ପରେ। ଠିକ୍ ସେମିତି 2009ରୁ ବିଜେପିକୁ କିକ୍ ଦେଇକି ବାହାରି ଯାଇଥିବା ବିଜୁ ଜନତା ଦଳ ଯେଉଁଭଳି ଆଚରଣ ଦେଖେଇ ଆସୁଛି, ଆଉ ରାଷ୍ଟ୍ରପତି ନିର୍ବାଚନରେ ଯାହା ସବୁ ଦେଖିବାକୁ ମିଳିଲା ତାହା ମଧ୍ୟ ସଂକେତ ଦେଉଛି ନବୀନ ବାବୁ ଏମିତି ତ ଅଛନ୍ତି ଅଘୋଷିତ, କିନ୍ତୁ ଘୋଷିତ ଭାବେ ଅନେକ କିଛି ଘଟଣା ଘଟିବାକୁ ଯାଉଛି। ଯେଉଁ ମର୍ଯ୍ୟାଦା ମିଳିଲା ତାଙ୍କୁ ପ୍ରଥମ ଧାଡ଼ିରେ, ଅନେକ କିଛି ସଂକେତ ସେଥିରୁ ମିଳୁଛି ଯେ ନୂଆ ନୂଆ ପୁଣି ସେଇ NDAକୁ ସେଇ ପୂର୍ବ ରୂପରେଖକୁ ଫେରେଇ ଆଣିବା ପାଇଁ ମୋଦି ଏବଂ ଶାହା ଯେଉଁ ପ୍ରୟାସ ଚଳେଇଛନ୍ତି, ଇଏ ତାର ଏକ ଅଂଶ ବିଶେଷ ବୋଲି କୁହାଯାଉଛି। ଆପଣମାନେ କ'ଣ ଭାବୁଛନ୍ତି ଯେ ଖାଲି ନେଇକି ତାଙ୍କୁ ପ୍ରଥମ ଧାଡ଼ିରେ ବସେଇ ଦେଲେ ଯେ ସେ ଦ୍ରୌପଦୀଙ୍କ ଭାଇ ବୋଲି, ରାକ୍ଷୀ ବାନ୍ଧିଥିଲେ ବୋଲି? ରାଜନୀତିରେ ସେମିତି ଏଇ ଯେଉଁ ଆସନ ଦେଲାବେଳେ କିଏ ବାନ୍ଧିଛନ୍ତି ରାକ୍ଷୀ, ସେମିତି ହୁଏ ନାହିଁ। ଏବଂ ଅନେକ କିଛି ଏଇ ଫଟୋଟି ଯେଉଁଠି ଯୋଗୀ ଆଦିତ୍ୟନାଥ ତୃତୀୟ ଧାଡ଼ିରେ, ସେଇଠି ଶିବସେନାର ମୁଖ୍ୟମନ୍ତ୍ରୀ ବା ସିନ୍ଦେ ଗୁଟର, ମାନେ ଶିବସେନାର ଗୋଟିଏ ଗୋଷ୍ଠୀର ମୁଖ୍ୟମନ୍ତ୍ରୀ ଶିବସେନାର ସିଏ ଏବଂ ବିଜୁ ଜନତା ଦଳର ନବୀନ ବାବୁ ଆଗ ଧାଡ଼ିରେ ବସିବା, ଇଏ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ। ଅନେକ ସଂକେତ ହେଉଛି। ମୋତେ ଅନେକ କହୁଛନ୍ତି ଯେ କିଏ କାହା ଉପରେ ବୋଝ ହେବ, ଇଏ ତା ଉପରେ କାହିଁକି ବୋଝ ହେବ, ବିଜେପିକୁ କାହିଁକି ଲୋଡ଼ିବ? ୟାର କିଛି ମାନେ ନଥାଏ ରାଜନୀତିରେ। ରାଜନୀତିରେ ମାନେ ବେକ କଟାକଟି ହେଉଥିବା ଦଳ ମଧ୍ୟ ଶେଷରେ ଗୋଟିଏ ମଞ୍ଚକୁ ଆସିଯାଆନ୍ତି। ନହେଲେ ଶିବସେନା କଂଗ୍ରେସ ସହିତ ମେଣ୍ଟ କରିଥାନ୍ତା କି? କେହି କଳ୍ପନା ବି କରିପାରିବ କି? ଇଏ ସବୁ ହୁଏ। ତେଣୁ ମୁଁ ଅନ୍ତତଃ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି କିଛି ଘଟଣା ଘଟେ ବିଜେପି ଓ ବିଜେଡ଼ି ମଧ୍ୟରେ। ନିଷ୍ପତ୍ତି ହାଇକମାଣ୍ଡଙ୍କର। ଫଟୋ ବି ମଧ୍ୟ ସେୟା କହୁଛି। ଆସିବା କିଛି ଅନେକ କିଛି ଯେଉଁଟା ଆମେ କହିଥିଲୁ, ଜଣେ କିଛି ବୁଝିପାରିନାହାନ୍ତି ବୋଧେ। ସେ ମ୍ୟାଡ଼ାମ୍ ସରସ୍ୱତୀ ହେମ୍ବ୍ରମ, ଭଗବାନ ସେନାପତି ଲେଖିଛନ୍ତି, କେଉଁଠୁ ଜାଣିଲେ ଯେ ମ୍ୟାଡ଼ାମ୍ ସରସ୍ୱତୀ ହେମ୍ବ୍ରମ ହେଲେ ରାଷ୍ଟ୍ରପତି? କରେକ୍ସନ୍ କରିବେ ଭଗବାନ ବାବୁ, ଭୁଲ, ଅତ୍ୟନ୍ତ ଅତି ଭୁଲ କଥାଟିଏ ଲେଖିଦେଇଛନ୍ତି, ତାହା ନୁହେଁ। ଦେବୀ ପ୍ରସାଦ ପଣ୍ଡା ଲେଖିଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। ରିଏଲ୍ ଷ୍ଟୋରି ଯେଉଁ ଭାଇ ଭଉଣୀର ପ୍ରକୃତ କାହାଣୀ କ'ଣ, ଆପଣମାନେ ଆପଣ କହିଥିବାରୁ, ନିର୍ଭୟ ଗୁମର କଥା କହିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଆମକୁ। ଶ୍ରୀବତ୍ସ ପାଣିଗ୍ରାହୀ ସେ ଲେଖିଛନ୍ତି ଯେ କେହି ଜାଣିବାକୁ ପାଇନଥିଲେ ତାଙ୍କୁ ଗ୍ରୁମ୍ କରାଯାଉଛି ବୋଲି। ମୋଦି ୟାଙ୍କୁ ଗ୍ରୁମ୍ କରୁଛନ୍ତି, ଅର୍ଥାତ୍ ପ୍ରଥମେ ଝାଡ଼ଖଣ୍ଡର ରାଜ୍ୟପାଳ, ତାପରେ ରାଷ୍ଟ୍ରପତି, କେହି ଟେର୍ ବି ପାଇନଥିଲେ ବୋଲି। 2015ରେ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ କରିଥିଲେ। ସ୍ୱରାଜ କୁମାର ବେଜ ଲେଖିଛନ୍ତି, ସ୍ନେହ, ଶ୍ରଦ୍ଧା ଓ ପ୍ରେମଠାରୁ ନବୀନ ବାବୁ ବହୁତ ଦୂରରେ, ତାଙ୍କର ସ୍ୱାର୍ଥ ଯେଉଁଠି ସେ ସେଇଠି। ସୁବ୍ରତ ଘୋଷ, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହା ଇତିହାସରେ ପ୍ରଥମ। ଏହାକୁ ନେଇକରି ଓଡ଼ିଶା ପୁରା ଜାତି ଗୌରବ ବୋଧ କରୁଛି ବହୁତ। ଆଗକୁ 2024 ବିଧାନସଭା ନିର୍ବାଚନରେ କ'ଣ ହେବ ତାକୁ ଦେଖିବାକୁ ବାକି ଅଛି। ଆମେ ଯେଉଁଟା କହୁଛୁ କ'ଣ ହେଇପାରେ, ଅନେକ କିଛି ଘଟଣା ଘଟିପାରେ। ଗୋଟିଏ ଛୋଟିଆ ଛୋଟିଆ ଘଟଣା ରାଜନୀତିର ମୋଡ଼ ବଦଳାଇ ଦେଇପାରେ। ତେଣୁ ରାଜନୀତିରେ ସବୁକିଛି ସମ୍ଭବ, ସବୁକିଛି ସମ୍ଭବ ଆଜ୍ଞା। କେହି ବିଶ୍ୱାସ କରିପାରୁନଥିବେ ଯେଉଁଟା, ତାହା ହିଁ ହୁଏ। ଠିକ୍ ସୁଧୀର ମିଶ୍ର ସେଇ କଥା କହିଛନ୍ତି, किसी ने सही कहा है, राजनीति में सब कुछ जायज है, ଜାୟଜ ପୁରା। ଆଜି ଏତିକି। ଆପଣ ଯେଉଁ ଫଟୋଟି ଆପଣ ଦେଖିଲେ, ତାକୁ ଗମ୍ଭୀରତାର ସହ ଏବଂ ଗୋଟିଏ ନିଜସ୍ୱ ଗୋଟିଏ ଦୃଷ୍ଟିକୋଣ ନେଇକି ତାକୁ ଦେଖିବେ ଏବଂ ଅନୁଭବ କରିପାରିବେ। ମୁଁ ଯେଉଁଟା କହିଛି, ଆପଣ ନିଜ ମତ ରଖିବେ। ମୁଁ ତ ମୋ ମତ ରଖିଦେଲି। ମୁଁ ଭାବୁଛି ଅନେକ କିଛି ଘଟଣା ଘଟିବ। ଆପଣମାନେ କ'ଣ ଭାବୁଛନ୍ତି ଯେ ଏମିତି କିଛି ଘଟିବ ନା ଇଏ ଗୋଟିଏ ତାତ୍କାଳିକ ଗୋଟିଏ ଋଣ ଶୋଧ, ଯେ ଯେହେତୁ ସିଏ ସମର୍ଥନ କରିଛନ୍ତି ତାଙ୍କୁ ନେଇକି ଆଗରେ ବସେଇଦେବା, ଏମିତି ହେଇଥିବ ଯଦି ଆପଣମାନେ ଭାବୁଥିବେ, ନିଶ୍ଚିତ ଭାବରେ ଲେଖିବେ। ଏବଂ ଆପଣମାନଙ୍କର ସ୍ନେହ ସଦିଚ୍ଛା ତ ଆମେ ସବୁବେଳେ ଲୋଡ଼ୁଛୁ। ସେଇ ଅଧିକାରରେ ମୁଁ ଆପଣମାନଙ୍କୁ କହୁଛି ବା ପ୍ରତ୍ୟେକ ଦିନ ବି ଟିକେ ଟିକେ କହିବି, ସହଯୋଗର ଟିକେ ହାତ ବଢ଼ାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।